1946 ଅକ୍ଟୋବର 6ରେ ଏବେ ପାକିସ୍ତାନରେ ଥିବା ପେଶୱାରରେ ଜନ୍ମଗ୍ରହଣ କରିଥିଲେ ବିନୋଦ ଖାନ୍ନା।
पास नहीं तो।
1968ରେ ମନ୍ କା ମିତ ଫିଲ୍ମ ମାଧ୍ୟମରେ ବଲିଉଡରେ ଏଣ୍ଟ୍ରି କରିଥିଲେ ଏହି ବର୍ଷିୟାନ ଅଭିନେତା।
थोड़ा प्यार, थोड़ा प्यार चाहिए।
ଏହାପରେ ସେ ଦର୍ଶକଙ୍କୁ ମେରା ଗାଁଓ ମେରା ଦେଶ, ରେଶମା ଔର ଶେରା, ଏଲାନ, ଇନସାଫ ଓ ଦାବାନ ଭଳି ବ୍ଲକବଷ୍ଟର ଫିଲ୍ମ ଭେଟି ଦେଇଥିଲେ।
अनहोनी को होनी कर दे, होनी को अनहोनी।
ଏହା ସହ ଅମର ଅକବର ଆନ୍ଥୋନି, ହେରା ଫେରି, ମୁକଦ୍ଦର କା ସିକନ୍ଦର, ପୂରବ ଔର ପଶ୍ଚିମ, କୁର୍ବାନୀ, ମେରେ ଅପନେ, ଚାନ୍ଦିନୀ, ସତ୍ୟମେବ ଜୟତେ, ଦବଙ୍ଗ, ଦବଙ୍ଗ 2 ଓ ପ୍ଲେୟର୍ସ ଭଳି ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇ ବଲିଉଡରେ ରାଜ କରିଥିଲେ ବିନୋଦ ଖାନ୍ନା।
लगी आज सावन की फिर वो झड़ी है, लगी आज सावन की फिर वो झड़ी है।
ଖଳନାୟକ ଭାବେ ଫିଲ୍ମ ଜଗତରେ ପାଦ ଦେଇଥିବା ବିନୋଦ ପରେ ନାୟକ ଭାବେ ଅଭିନୟ କରିଥିଲେ। 1971ରେ ସେ ଗୀତାଞ୍ଜଳିକୁ ବିବାହ କରିଥିଲେ। ହାତ କି ସଫାଇ ଫିଲ୍ମ ପାଇଁ ସେ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିଲେ। ମୋଟ 141ଟି ଫିଲ୍ମରେ ଅଭିନୟ କରିଥିବା ବିନୋଦଙ୍କୁ 2015ରେ ଦିଲୱାଲାରେ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। କେବଳ ଅଭିନୟ ଜଗତରେ ସୀମିତ ନଥିଲା ତାଙ୍କ ପ୍ରତିଭା, ରାଜନୀତିରେ ମଧ୍ୟ ସେ ବେଶ୍ ଚର୍ଚ୍ଚାରେ ଥିଲେ। ଚାରିଥର ବିଜେପି ସାଂସଦ ହେବା ସହ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଦୁଇଥର ମନ୍ତ୍ରୀ ମଧ୍ୟ ହୋଇଥିଲେ। ତେବେ ପାରିବାରିକ ତିକ୍ତତା ଯୋଗୁଁ ସେ ଆଧ୍ୟାତ୍ମିକ ଗୁରୁ ଓଶୋ ରଜନୀଶଙ୍କ ଅନୁଗାମୀ ହୋଇଥିଲେ। ରଜନୀଶଙ୍କ ଆମେରିକାସ୍ଥିତ ଆଶ୍ରମରେ 5 ବର୍ଷ କାଳ ମାଳି ଭାବେ କାର୍ଯ୍ୟ କରିବା ସହ ସନ୍ନ୍ୟାସ ଜୀବନ ଅତିବାହିତ କରିଥିଲେ। ପରେ ସନ୍ନ୍ୟାସ ଜୀବନ ପରିତ୍ୟାଗ କରି ଦ୍ୱିତୀୟ ବିବାହ କରିଥିଲେ ବିନୋଦ। ରାହୁଲ ଅକ୍ଷୟ ଖାନ୍ନା ହେଉଛନ୍ତି ତାଙ୍କ ଦୁଇ ଅଭିନେତା ପୁତ୍ର। ବିନୋଦଙ୍କ ପରଲୋକ ଖବର ଜଣାପଡ଼ିବା ପରେ ବଲିଉଡ ଓ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ବହୁ ନେତା ଓ ଅଭିନେତା ତାଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି। Bureau report, MBC news.
हुआ मेरा यार।